ପଟ୍ଟାମୁଣ୍ଡାଇ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ନିର୍ଦେଶକ ପଦବୀର ନିର୍ବାଚନରେ ବିଜୟ ଲାଭ କଲେ ରାଜନଗରର ଦୁଇ ବିଜୁ ଜନତା ଦଳର ସମର୍ଥକ ପ୍ରାର୍ଥୀ। ଆଜି ପଟ୍ଟାମୁଣ୍ଡାଇ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଭୋଟ ପଟ୍ଟାମୁଣ୍ଡାଇର ଆର୍ଏମ୍ସି ଠାରେ 15ଟି ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ସେ ମଧ୍ୟରୁ ଦୁଇଟି ଜୋନ୍ ରାଜନଗର 7 ନମ୍ବର ଏବଂ 10 ନମ୍ବର ଜୋନ୍ ଥିଲା। 7 ନମ୍ବର ଜୋନ୍ର ଅରୁଣ କୁମାର ପାତ୍ର ଓ ବସନ୍ତ କୁମାର ହାତୀ ଥିବାବେଳେ 10 ନମ୍ବର ଜୋନ୍ର ବିନାୟକ ରାଉତରାୟ ଓ ଅମର କୁମାର ରାଉତଙ୍କ ମଧ୍ୟରେ ଭୋଟ ଗ୍ରହଣ ଚାଲିଥିଲା। 7 ନମ୍ବର ଜୋନ୍ର ଅରୁଣ କୁମାର ପାତ୍ର 27ଟି ଭୋଟ ଓ ବସନ୍ତ କୁମାର ହାତୀ 18ଟି ଭୋଟ ପାଇଥିବା ବେଳେ ଅରୁଣ କୁମାର ପାତ୍ର 9 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଥିଲେ। ସେହିପରି 10 ନମ୍ବର ଜୋନ୍ର ଅମର କୁମାର ରାଉତଙ୍କ ଭାଗ୍ୟରେ ଗୋଟିଏ ବି ଭୋଟ ମିଳିନଥିବା ବେଳେ ସବୁ ଭୋଟ ବିନାୟକ ରାଉତଙ୍କ ସପକ୍ଷରେ ଯାଇଥିଲା। ଫଳରେ 34 ଖଣ୍ଡ ଭୋଟରେ ବାଜିମାତ କରିନେଇଛନ୍ତି ବିଜୁ ଜନତା ଦଳର ସମର୍ଥକ ପ୍ରାର୍ଥୀ ବିନାୟକ ରାଉତରାୟ।